ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ଯୁକ୍ତ 3ରେ ଖାଲି ପଡ଼ିଛି 1,17,000 ସିଟ୍, ସ୍ପଷ୍ଟ ନାମଲେଖା ପାଇଁ ବାହାରିଲା ତାଲିକା। ସୂଚନାଯୋଗ୍ୟରେ, ରାଜ୍ୟରେ ଥିବା ବିଭିନ୍ନ ଡିଗ୍ରୀ ଓ ସ୍ୱୟଂଶାସିତ କଲେଜରେ ଯୁକ୍ତ 3 ଦୁଇ ପର୍ଯ୍ୟାୟରେ ନାମଲେଖା ସରିବା ପରେ 1,17,000 ସିଟ୍ ଖାଲି ପଡ଼ିଛି। କରୋନା କାଳରେ ଏବେ କଳା ସର୍ବାଧିକ 54,765 ସିଟ୍ ଖାଲି ପଡ଼ିଛି। ବାଣିଜ୍ୟରେ 16,000 ଏବେ 927ଟି ଖାଲି ପଡ଼ିଛି ସିଟ୍। ସେହିପରି ଫିଜିକାଲି ସାଇନ୍ସରେ 23,818ରେ ସିଟ୍ ଖାଲି ପଡ଼ିଥିବା ବେଳେ ବାୟୋଟେକ୍ନୋଲୋଜି ସାଇନ୍ସରେ ଏବେ 13,033ଟି ସିଟ୍ ଖାଲି ପଡ଼ିଛି। ସୂଚନାଯୋଗ୍ୟରେ, ଏହି ସିଟ୍ ଗୁଡ଼ିକରେ ପୂରଣ କରିବା ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଲେଜ ସ୍ତରରେ ସ୍ପଷ୍ଟ ନାମଲେଖା ପ୍ରକ୍ରିୟା ଜାରି ରହିଛି। ଆବେଦନକାରୀ ଛାତ୍ରଛାତ୍ରୀମାନେ ମଧ୍ୟରୁ ଯୋଗ୍ୟ ବିଜେତା ପ୍ରାର୍ଥୀମାନେ ତାଲିକା କଲେଜ କରିପାରିବେ। ତାଲିକା କଲେଜରେ ନୋଟିସ୍ ବୋର୍ଡରେ ଏବେ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷଠାରୁ ଅଙ୍ଗନବାଡ଼ି ଶିଶୁଙ୍କୁ ମିଳିବ ଜୁତା, ମୌଜା ଏବଂ ସ୍ୱେଟର। ସୂଚନାଯୋଗ୍ୟରେ, ଏବେ ଘୋଷଣା କରି କହିଛନ୍ତି, ଚଳିତ ବର୍ଷଠାରୁ ଅଙ୍ଗନବାଡ଼ି ପାର୍କ ବିଶ୍ୱ ଶିକ୍ଷା ବିଶ୍ୱ କରୁଥିବା 3 ନେଇ 6 ବର୍ଷ ବୟସର ଶିଶୁଙ୍କୁ ନିମନ୍ତେ ମାଳତୀ ଦେବୀ ପାର୍କର ବିଶ୍ୱବିଦ୍ୟା ପରିଦର୍ଶନ ଜୁଆରେ ଜୁତା ଏବଂ ମୌଜା ଏବଂ ସ୍ୱେଟର ଦେବାକୁ ନିଷ୍ପତ୍ତି ନିଆଯାଇଛି। ଜୁତା ପିଲାଙ୍କ ପାଦକୁ କୌଣସି ଏବଂ ଖଣ୍ଡିଆ ଖାବରା ନ କରିବ ଏବଂ ଦୁର୍ଘଟଣା ସୁରକ୍ଷା ଦେବା ପାଇଁ ଏବଂ ଶୀତରେ ସ୍ୱେଟର ସେମାନଙ୍କ ଲାଭ ପାଇବା ପାଇଁ ଏହାକୁ ନେଇ ସହାୟତା କରିବାକୁ ଘୋଷଣା କରିଛନ୍ତି। ତେବେ ଏହାଦ୍ୱାରା ଅଙ୍ଗନବାଡ଼ିରେ ଶିକ୍ଷା ଲାଭ କରୁଥିବା ଏବଂ 16,14,000 ଶିଶୁଙ୍କୁ ନେଇ ଉପଯୁକ୍ତ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ଭବିଷ୍ୟତ ନିଧି ସଂଗଠନ ପ୍ରଚଳନ କଲା ଡିଜିଟାଲ ଲାଇଫ ସାର୍ଟିଫିକେଟ୍, ଉପଯୁକ୍ତ ହେବେ 76 ଲକ୍ଷ ପେନ୍ସନ ଭୋଗୀ। ସୂଚନାଯୋଗ୍ୟରେ, ଏବେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ ଓ ଇପିଏସ୍ର ପେନ୍ସନ ଭୋଗୀମାନେ ଦ୍ୱାରା ଡିଜିଟାଲ ଲାଇଫ ସାର୍ଟିଫିକେଟ୍ ଡିଏଲସି ଦାଖଲ ପାଇଁ ଏବେ ଏକାଧିକ ବିକଳ୍ପ ସୃଷ୍ଟି କରିଛି। ଇପିଏଫ୍ର ଓ ଏବେ ବଡ଼ ପଦକ୍ଷେପ ନେଇଛନ୍ତି। କୋଭିଡ ଫଳାଫଳ 19 ନେଇ ସଙ୍କଟରେ ଏବେ ଇପିଏସ୍ର ପେନ୍ସନ ଭୋଗୀମାନେ ସେମାନଙ୍କର ଡିଏଲସିରେ ଦାଖଲ କରିବାକୁ ସେମାନଙ୍କୁ ଘର ନିକଟରେ କିମ୍ବା ସମ୍ମୁଖୀନ ଏକାଧିକ ନେଇ ବିକଳ୍ପ ସଂଗଠନ କରାଯିବ। ଏହାଦ୍ୱାରା ପ୍ରାୟ 76 ଲକ୍ଷ ଇପିଏସ୍ର ପେନ୍ସନଭୋଗୀ ଉପଯୁକ୍ତ ହୋଇପାରିବେ। ଏମାନଙ୍କ ମଧ୍ୟରୁ ପ୍ରାୟ 21 ଲକ୍ଷ ହେଉଛନ୍ତି ବିଧବା, ଶିଶୁ ଏବଂ ଅନାଥ ପେନ୍ସନଭୋଗୀ ରହିଛନ୍ତି, ଯାହା ସୂଚନା ଯୋଗରେ ଏହିସବୁ ଜଣାଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଆସିଲା ଡିଏରେ ଏବେ ବଡ଼ ଘୋଷଣା କରିଛନ୍ତି। ଜାଣି ରଖନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟରେ, ଏବେ କେନ୍ଦ୍ର ସରକାର ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ଆସିଲା। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏମାନଙ୍କୁ ଏବେ ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି। ପ୍ରାୟ 4% ଡିଏ ବଢ଼ାଇବା ପାଇଁ ସମ୍ଭାବନା ରହିଛି। ଏହାକୁ ନେଇ ଏବେ ବୈଧ ଏବଂ ଡିଏ ଆସନ୍ତା ଜୁଲାଇରୁ ରହିଥିବା ପେନ୍ସନଭୋଗୀଙ୍କ ଏବଂ ପାଇବେ ବୋଲି ଜଣାଇଛନ୍ତି। ପରବର୍ତ୍ତୀ ଖବର, 2021 ଜାନୁଆରୀ 15ରେ ପ୍ରକାଶ ପାଇବ ସଂଶୋଧନ ଭୋଟର ତାଲିକା। ସୂଚନାଯୋଗ୍ୟରେ, ଏବେ ସମସ୍ତଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆସନ୍ତା ଜାନୁଆରୀ 1 ତାରିଖରୁ ଯେଉଁମାନଙ୍କ 18 ବୟସ ହୋଇଯାଇଛି, ସେମାନଙ୍କ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିପାରିବେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ କୁମାର ଲୋହନୀ ସ୍ୱତନ୍ତ୍ର ସମ୍ମୁଖରେ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ପାଇଁ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ସମସ୍ତ ଜିଲ୍ଲାପାଳ ଓ ନିର୍ବାଚନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଅଣ ସବସିଡି ଗ୍ୟାସ୍ ଗ୍ରାହକଙ୍କୁ ମିଳିବ କ୍ୟାସବ୍ୟାକ୍। ସୂଚନାଯୋଗ୍ୟରେ, ସବସିଡି ପାଉନଥିବା ଗ୍ରାହକଙ୍କୁ ଏବେ କ୍ୟାସବ୍ୟାକ୍ କିମ୍ବା ଗ୍ରାହକମାନେ ସିଲିଣ୍ଡର ଉପରେ ଏବେ ପାଇପାରିବେ ଡିସକାଉଣ୍ଟ। ଜାଣନ୍ତୁ କିପରି ପାଇବେ। ସୂଚନାଯୋଗ୍ୟରେ, ଗ୍ୟାସ୍ ବୁକିଂ କରିବା ପରେ ଯେତେବେଳେ ପେମେଣ୍ଟ ପ୍ରକ୍ରିୟା ଆସେ, ସେତେବେଳେ ଆପଣ ଭଳି ଡିଜିଟାଲ ପ୍ଲାଟଫର୍ମରେ ପେମେଣ୍ଟ କରିପାରିବେ। ଏମିତି କରିବା ଦ୍ୱାରା ଆପଣମାନେ ତେଲର କମ୍ପାନୀ ଠାରୁ ନିଶ୍ଚୟ ଡିସକାଉଣ୍ଟ ମିଳିବ। ଏହାଛଡ଼ା ଅନଲାଇନରେ debit card, credit card, internet banking, mobile banking ଜରିଆରେ ଏହା ମଧ୍ୟ କରିପାରିବେ, ଯାହାଫଳରେ ଆପଣମାନେ ଡିସକାଉଣ୍ଟ ପାଇପାରିବେ। ପରବର୍ତ୍ତୀ ଖବର, ନଭେମ୍ବର 26ରେ ଲଞ୍ଚ ହେବ ନୋକିଆ 2.4। ସୂଚନାଯୋଗ୍ୟରେ, ଏବେ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ଏଚଏମଡିରେ ଏବେ ଗୁଲାବ ଭାରତରେ ନୋକିଆ 2.4 ଲଞ୍ଚ କରିବାକୁ ଯାଉଛନ୍ତି। ଏନେଇ କମ୍ପାନୀ ଅଫିସିଆଲ ଟ୍ୱିଟ୍ କରି ଆକାଉଣ୍ଟରେ ଏବେ ଏକ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ତେବେ ଆସନ୍ତା 26 ତାରିଖରେ ଏହି ସ୍ମାର୍ଟଫୋନ୍ ଲଞ୍ଚ ହେବ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି।
ପରବର୍ତ୍ତୀ ଖବର, ନଭେମ୍ବର 20ରେ ଭାରତକୁ ଫେରିବ ପବଜି। ସୂଚନାଯୋଗ୍ୟ, ଏବେ ପୁଣି ଯୁବବର୍ଗରେ ପାଗଳ କରିବ ପବଜି ଆଉ ଚିକେନ ଡିନର। ସୂଚନାଯୋଗ୍ୟ, ପବଜି ପ୍ରେମିକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆସନ୍ତା ନଭେମ୍ବର ମାସରେ 20 ତାରିଖ ବେଳକୁ ଭାରତକୁ ଫେରିଯାଉଛି ଏବେ ପବଜି। ପ୍ଲେ ଷ୍ଟୋରରେ ଏବେ ଏହି ଗେମ୍କୁ ଉପଲବ୍ଧ ହେବ। ଖେଳାଳିମାନେ ଏହାକୁ ଡାଉନଲୋଡ୍ କରି ଖେଳିପାରିବେ। ପରବର୍ତ୍ତୀ ଖବର, ଫେରିବ ଲକଡାଉନ। ସୂଚନାଯୋଗ୍ୟ, ଏବେ ଦିଲ୍ଲୀରେ କରୋନା ଭାଇରସ ଥମିବାର ନାଁ ନେଉନାହିଁ। ମହାମାରୀ ତୃତୀୟ ଲହରୀରେ ଜାରି ରହିଛି। ଏହାକୁ ନଜର ରଖି ଏବେ ସରକାର ପୁଣି ଥରେ ଲକଡାଉନକୁ କରିବାକୁ ଘୋଷଣା ପ୍ରସ୍ତୁତ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଛନ୍ତି। ଯଦି ସହରରେ ଗହଳି ନ କମେ, ତେବେ ପୁଣି ଥରେ ବଜାର ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେବେ ବୋଲି କେଜରିୱାଲ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 684 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 17 ମୃତ୍ୟୁ। ଜାଣନ୍ତୁ ଆପଣଙ୍କ ଜିଲ୍ଲାର ସମ୍ପୂର୍ଣ୍ଣ ତଥ୍ୟ। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ଆଜି 684 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 31,052କୁ ବୃଦ୍ଧି ପାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟର ଏବେ 331 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ 277 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ସୁସ୍ଥ ହୋଇଥିଲେ 1297 ଜଣ ରହିଥିଲେ। ମୋଟ କୋଭିଡ-19 ଏବେ ହୋଇଥିବା 5,33,938 କି ରହିଛି। ପରବର୍ତ୍ତୀ ଖବର, 18ରୁ ରାଜ୍ୟରେ ବଢ଼ିବ ଶୀତ। ସୂଚନାଯୋଗ୍ୟ, ଏବେ ଆସନ୍ତା 18 ତାରିଖରୁ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବ, ଶୀତ ବଢ଼ିବ। ଶୀତରେ ଥରିବ ପୁରା ଓଡ଼ିଶା। ଦକ୍ଷିଣ ଓ ପଶ୍ଚିମ ବଙ୍ଗୋପସାଗରରେ ଏହା ସଂକୀର୍ଣ୍ଣ। ଏବେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଏକ ଟ୍ରଫ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ସେବେଠାରୁ ଆନ୍ଧ୍ରା ଉପକୂଳ ଓ ତାମିଲନାଡୁରେ କିଛି ସ୍ଥାନରେ ଶୀତର ଲହରୀ ଅନ୍ତର୍ଭୁକ୍ତ ହେବା ସହ ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟରେ ପାଗ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ପରବର୍ତ୍ତୀ ଖବର, ଭୋଡାଫୋନ ଆଇଡିଆ ଦମଦାର ପ୍ଲାନ୍ ଲଞ୍ଚ କରିଛି। ଦାମ ମାତ୍ର ଏତିକି ରହିଛି, ମିଳୁଛି ଆମାଜନ ପ୍ରାଇମରେ ଫ୍ରି ସବସ୍କ୍ରିପସନ ମିଳୁଛି। ସୂଚନାଯୋଗ୍ୟ, ଏବେ ଆଇଡିଆ ଓ ଭୋଡାଫୋନ ଏବେ ପୋଷ୍ଟପେଡ ୟୁଜରଙ୍କ ପାଇଁ ଅନେକ ଦମଦାର ଅଫର ଲଞ୍ଚ କରିଛି। ଏଣିକି କିଛି ପ୍ଲାନ୍ ଅଛି ଯାହା ସମସ୍ତ ୟୁଜର ଆକର୍ଷଣ କରିପାରିବେ। ଏହା ମଧ୍ୟରେ କମ୍ପାନୀ ଏବେ 699ରେ ଏକ ଆକର୍ଷଣୀୟ ପ୍ଲାନ୍ ଲଞ୍ଚ କରିଛି। ଆସନ୍ତୁ ଏହା ବିଷୟରେ ପୁରା ବିବରଣୀ ଜାଣି ରଖିବା। ଏହି ପ୍ଲାନ୍ର ସବୁଠାରୁ ଖାସ୍ କଥା ହେଉଛି ଯେ ଏଥିରେ ୟୁଜର ଅଧିକ ଡାଟା ମିଳିଥାଏ। ଗ୍ରାହକମାନେ ପ୍ରତି ମାସରେ 1.5 ଜିବି ଡାଟା ପାଇପାରିବେ। କେବଳ ଏତିକି ନୁହେଁ, ଏହା ସହ ଅନେକ ଅଫର ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ସବୁ ଆରଟିଓ ଅଫିସରେ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ଆରମ୍ଭ। ସୂଚନାଯୋଗ୍ୟ, ସବୁ ରାଜ୍ୟରେ ଆରଟିଓ ଅଫିସରେ ହେବ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ। କରୋନା ମହାମାରୀ ପାଖାପାଖି 8 ମାସ ହେବ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ବନ୍ଦ ରହିଥିଲା। ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, କେବଳ ସେମାନଙ୍କୁ ହିଁ ଟେଷ୍ଟ ହେବ। 2 ଲକ୍ଷ ଲୋକମାନେ ଆବେଦନ ପ୍ରକ୍ରିୟା ରହିଥିଲା। ତେବେ ପେଣ୍ଡିଂ ଥିବା ଲୋକମାନଙ୍କୁ ଟେଷ୍ଟ କରିବା ପରେ ସେମାନଙ୍କ ଆବେଦନକାରୀଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ପାଇଁ କୋଭିଡ ଗାଇଡଲାଇନ ପାଇଁ କଡ଼ାକଡ଼ି ପାଳନ କରାଯିବ। ଏକା ସମୟରେ 6 ଜଣ ପ୍ରାର୍ଥୀ ଟେଷ୍ଟ ହେବ। ଗହଳି ରୋକିବା ପାଇଁ ସବୁ ଆରଟିଓ ଅଫିସକୁ ନିର୍ଦ୍ଦେଶ ଦିଆଯାଇଛି। ଆବେଦନକାରୀ ଏବେ ଥର୍ମାଲ କିମ୍ବା ସ୍କାନିଂ ହେବ। କରୋନା ଲକ୍ଷଣ ଦେଖାଗଲେ ଟେଷ୍ଟ ପାଇଁ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ସାରି ଦିଅନ୍ତୁ ଆପଣଙ୍କ ବ୍ୟାଙ୍କ ଖାତା କାମ। ଆଗକୁ 3 ଦିନ ବ୍ୟାଙ୍କ ବନ୍ଦ ରହିବ। ସୂଚନାଯୋଗ୍ୟ, ଏବେ ଏଠାରେ ସୂଚିତ କରାଇ ଦିଆଯାଉଛି। ନଭେମ୍ବର 15 ରବିବାର ଦିନ ଏବେ ଗୋବର୍ଦ୍ଧନ ପୂଜା ସମଗ୍ର ଦେଶରେ ବନ୍ଦ ରହିବ। ଯଦି 16 ନଭେମ୍ବର ଭାଇଜର ପୂଜା ଅଛି, ତେବେ ଏହି ଦିନ ବ୍ୟାଙ୍କରେ କୌଣସି କାମ ହେବ ନାହିଁ। ଏହାପରେ 20 ଏବଂ 21 ନଭେମ୍ବରରେ ଛୁଟି ରହିବ, ଯାହାକୁ ନେଇ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆମାଜନରେ ବଡ଼ ଅଫର ଆସିଲା। ମାତ୍ର 4 ଘଣ୍ଟା କାମ କରି ରୋଜଗାର କରିପାରିବେ ମାସକୁ 70,000 ଟଙ୍କା। ସୂଚନାଯୋଗ୍ୟ, ଯଦି ଆପଣଙ୍କୁ ଦୁନିଆର ସବୁଠାରୁ ବଡ଼ ଇ କମ୍ପାନୀ ଆମାଜନ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇଚ୍ଛା ଖୁବ୍ ଶୀଘ୍ର ପୂରା କରିପାରିବେ। ଆପଣ ନିଜ ସହରରେ 20,000 ଟଙ୍କାରୁ ଯୋଡ଼ିବାକୁ ଘୋଷଣା କରିଛନ୍ତି। ଆମାଜନ ଆପଣଙ୍କୁ ଚାକିରି ଦେବ। ଆପଣ ଫୁଲ୍ ଟାଇମ୍ କିମ୍ବା ପାର୍ଟ ଟାଇମ୍ ମଧ୍ୟ କରିପାରିବେ। ଆପଣ ଚାହିଁଲେ ପାର୍ଟ ଟାଇମ୍ରେ 4 ଘଣ୍ଟା କରି 70,000 ଟଙ୍କା ଯାଏଁ କମେଇ ପାରିବେ। ଆମାଜନ ଏହି ଡେଲିଭରି ବୟମାନଙ୍କୁ ଚାକିରି ପୋଷ୍ଟ ପାଇଁ ବାହାର କରିଛି। ଏହି ଚାକିରି ଜରିଆରେ ଆପଣ ଅଧିକ ଟଙ୍କା ରୋଜଗାର କରିବା ସହ ସବୁ ପ୍ରାୟ ସହର କମ୍ପାନୀରେ ଆମାଜନ ସେଣ୍ଟର ରହିଛି।
ଆପଣ ନିଜ ସହରରେ ଚାକିରି ଖୋଲି ପାରିବେ। ଆପଣଙ୍କୁ ନିଜ ସହର ସହଜରେ ଚାକିରି ମିଳିପାରିବ। ଏଥିପାଇଁ ଆପଣଙ୍କୁ ଅନେକ ସହରକୁ ଯିବାକୁ ପଡ଼ିବନି। ଏହା ସହିତ ଆପଣମାନେ ଆମାଜନ ସାଇଟ୍ରେ ଯାଇ ଓପନ୍ କରିପାରିବେ ବା ଆବେଦନ କରିପାରିବେ।